ଶୀତ ଦିନରେ ବଜାରରେ ସୁଲଭ ମୂଲ୍ୟରେ ମିଳେ ବ୍ରୋକଲି। ଏହି ପରିବାକୁ ଦେଖିଲେ ବୟସ୍କମାନେ କୁହନ୍ତି, ଏହା ନୂଆ ଯୁଗର ପରିବା। ତେବେ ଶୀତଦିନ ବଜାରରେ ବ୍ରୋକଲିର ଚାହିଦା ହେଉଥିବା ବେଳେ ଏହାର ବିକ୍ରି ମଧ୍ୟ ବଢ଼ିଥାଏ। ଏହି ପରିବାକୁ ଆପଣ ସବୁଥିରେ ବ୍ୟବହାର କରିପାରିବେ। ଏହାକୁ ସାଲାଡ, ସୁପ୍ କିମ୍ବା ରାଇସ୍ରେ ମିଶାଇ ପ୍ରସ୍ତୁତ କରିପାରିବେ। ବ୍ରୋକଲିରେ ରହିଛି ଲୌହ, ଫାଇବର, ଭିଟାମିନ୍ ସି। ତେଣୁ ଏହି ସୁପ୍ ପିଇଲେ ଶରୀରକୁ ଉଷ୍ମତା ମିଳେ। ଥଣ୍ଡା ଏବଂ ସର୍ଦ୍ଦି ହେଲେ ବ୍ରୋକଲି ସୁପ୍ ପିଇବା ଆରାମଦାୟକ। ଯଦି ଆପଣ ଯକୃତ ରୋଗୀ, ତେବେ ଏହି ପରିବାକୁ ସାଲାଡ ଭାବରେ ଖାଇବା ନିହାତି ଦରକାର। କାରଣ ବ୍ରୋକଲି ହେଉଛି ଏକ ଶକ୍ତିବର୍ଦ୍ଧକ ପରିବା। ଏଥିରେ ପ୍ରଚୁର ପରିମାଣରେ ଲୌହ ଥିବାରୁ ବ୍ରୋକଲି ଖାଇଲେ ଥକ୍କା ମଧ୍ୟ ଲାଗେ ନାହିଁ। ତେବେ ଗର୍ଭାବସ୍ଥା ସମୟରେ ବ୍ରୋକଲି ସୁପ୍ ପିଇବା ଗର୍ଭସ୍ଥ ଶିଶୁର ବିକାଶରେ ଲାଭ ହୁଏ। ତେବେ ଖାଦ୍ୟକୁ ମଧ୍ୟ ଭଲ ଭାବରେ ହଜମ କରାଏ ବ୍ରୋକଲି। Bureau report, Odisha Bhaskar.
वैसे तो पाइप हर कंपनी बनाती है, लेकिन एक अच्छा पाइप वो होता है जो किफायती, मजबूत और लॉन्ग लास्टिंग हो और पाइप की तरह गर्मी में आपको धोखा नहीं देगा। पाइप हो तो Max Tex Plast, maximum technology, minimum price.
Max Tech Plast, Pipes and Fittings.